ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଚନ୍ଦ୍ରମା ଯଦି ଦ୍ୱିତୀୟ ଭାବରେ ଥାନ୍ତି, ଚନ୍ଦ୍ରମା ଏତେ ଫାଷ୍ଟ ଗ୍ରହ, ଯେଉଁ ଭାବରେ ଥିବେ ସେ ଭାବଟାକୁ ଏତେ ବହୁତ ଫାଷ୍ଟ ଫାଷ୍ଟ ସେମାନେ ନେବେ। ମୁଁ ଆଜି ଆପଣମାନଙ୍କୁ କହୁଛି, ପଜିଟିଭ ଚନ୍ଦ୍ରମା ଯଦି ସେକେଣ୍ଡ ହାଉସ୍ରେ ଅଛନ୍ତି, କୌଣସି ପ୍ରକାରର ଖରାପ ଗ୍ରହ ତାଙ୍କୁ ଦେଖୁନାହାନ୍ତି, ଏମାନେ ବହୁତ ଜଲ୍ଦି ଖାଇବା ବନାନ୍ତି, ବହୁତ ଜଲ୍ଦି ଖାଇଥାନ୍ତି। ଅନଲାଇନ୍ ଅର୍ଡ଼ର ଏମାନେ ବହୁତ ଜଲ୍ଦି ଖାଦ୍ୟକୁ ନେଇ କରିଥାନ୍ତି। ଭାବନ୍ତିନି ଖାଦ୍ୟ ନଷ୍ଟ ପଛେ ହଉ, କିନ୍ତୁ ବହୁତ ଫାଷ୍ଟ କ'ଣ କ'ଣ ଗୋଟେ ଅର୍ଡ଼ର, ବହୁତ କମ୍ ସମୟ ଭିତରେ ଏମାନେ ଖାଦ୍ୟକୁ ଅର୍ଡ଼ର କରିଥାନ୍ତି, ଖାଦ୍ୟକୁ ବନେଇଥାନ୍ତି। ଆଉ ବହୁତ କିଛି ଖାଇବା ଜିନିଷ ଏମାନେ ବହୁତ ଫାଷ୍ଟ ସପିଂ କରିଥାନ୍ତି, ଖାଦ୍ୟ ଜିନିଷକୁ ଏମାନେ କରିଥାନ୍ତି। ବହୁତ ପଇସାକୁ ଏକାଠି କରି ଏମାନେ ବ୍ୟାଙ୍କରେ ଜମା କରିବା, ବହୁତ ଖର୍ଚ୍ଚକୁ ସେମାନେ କିନ୍ତୁ ବ୍ୟାଙ୍କରେ ଜମା କରିବାକୁ ବହୁତ ଫାଷ୍ଟ ଫାଷ୍ଟ ସେମାନେ ବ୍ୟାଙ୍କ ଯିବାକୁ ବହୁତ ପସନ୍ଦ କରିଥାନ୍ତି। ପରିବାରର ଲୋକଙ୍କୁ ଏମାନେ ସପୋର୍ଟ କରିବା କ୍ଷେତ୍ରରେ କୌଣସି ପ୍ରକାର କମି ଛାଡ଼ି ନଥାନ୍ତି। ବହୁତ ମାନେ କିଛି ଜଣଙ୍କର ହେଲା ପରିବାରରେ ସପୋର୍ଟ, ତ ଏ ଆଖି ବୁଜିକି ଅନ୍ୟକୁ ସପୋର୍ଟ ମଧ୍ୟ ଦେଇଥାନ୍ତି। ବିଶେଷ ଭାବରେ ଯେତେବେଳେ ମାନେ ଘରେ ଯେଉଁ ଖାଦ୍ୟ ଯେଉଁଥିରେ ଆମେ ସବୁ ଖାଆନ୍ତି, ଖର୍ଚ୍ଚ ପଛେ ହେଉ, ଏମାନଙ୍କୁ କୌଣସି ଅନଲାଇନ୍ ଅର୍ଡ଼ର ହେଲା ବା କୌଣସି ଜାଗାକୁ ଇଏ ଯାଇଛନ୍ତି, ତାଙ୍କୁ ଏ ଜିନିଷଟା ପସନ୍ଦ ହେଲା, ସେମାନେ ସେ ଭାବିବେନି ଏଇଟା ଆମ ହେଲ୍ଥ ପାଇଁ କେତେ ଭୁଲ କି ଠିକ୍ ନାହିଁ। ସେ ବହୁତ ଫାଷ୍ଟ ସେ ଜିନିଷକୁ ସେମାନେ ବହୁତ ଜଲ୍ଦି ଜଲ୍ଦି ସେ କିଣିଥାନ୍ତି। ଖାଦ୍ୟ ରିଲେଟେଡ଼ ଦେଖନ୍ତୁ, ଦ୍ୱିତୀୟ ଭାବରେ ବହୁତ କିଛି ଜିନିଷ ରହିଛି, କିନ୍ତୁ ଦ୍ୱିତୀୟ ଭାବରେ ଆମକୁ 12ଟା ଜିନିଷ ଜାଣିପାରିଥାନ୍ତି, କିନ୍ତୁ ସବୁଥିରେ ଚନ୍ଦ୍ରମା ସେତିକି ଆକ୍ଟିଭ ନଥାନ୍ତି। କିଛି କିଛି ଜିନିଷରେ ତାଙ୍କର ବହୁତ ପ୍ରଭାବ ଥାଏ। ସେ ହେଉଛନ୍ତି ଏକ ନାରୀ ଗ୍ରହ ଏବଂ ଗୋଟେ ମା, ଥଣ୍ଡା ଶୀତଳ ମା ରୂପରେ ତାଙ୍କୁ ଆମେ କ'ଣ ଚନ୍ଦ୍ରମାଙ୍କୁ ଜହ୍ନ ମାମୁଁ ବୋଲି ଛୋଟ ଦିନ ଜାଣିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାଙ୍କୁ ଚନ୍ଦ୍ର ମା, ତାଙ୍କୁ ମାର ରୂପ ଦିଆଯାଇଛି। କର୍କଟ ତାଙ୍କର ଘର, ତେଣୁ ବହୁତ ଫାଷ୍ଟ ମୁଭମେଣ୍ଟ କରିଥାନ୍ତି ସେ। ତେଣୁ ସେକେଣ୍ଡ ହାଉସ୍ରେ ଆଉ ଗୋଟେ କଥା, ଆପଣ ତାଙ୍କୁ ଗୋଟେ କଥା କହିବେ, ଯଦି ବାଇଚାନ୍ସ ସେ କଥାକୁ ସେ ଭୁଲ ଭାବରେ କହିଛନ୍ତି ବା କୌଣସି ରୂପରେ ତାଙ୍କର ଧରା ପଡ଼ିଯିବାର ଚାନ୍ସ ରହିଛି, ଏତେ ସୁନ୍ଦର ଭାବରେ ଆପଣଙ୍କ ବ୍ରେନ୍ ୱାଶ୍ ସେମାନେ କରିବେ, ଆପଣ ଇମାଜିନ୍ କରିପାରିବେନି କେତେ ଫାଷ୍ଟ ସେ ଆପଣଙ୍କର ବ୍ରେନ୍ ୱାଶ୍ କରିବେ। ଫ୍ୟୁଚରରେ କେବେ ଧରା ପଡ଼ିଯିବେ କି ହଁ ଏଇଟା ମିଛ ଥିଲା କି କ'ଣ, କିନ୍ତୁ ଗୋଟେ କଥାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ସପୋଜ ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଛି ତାଙ୍କ ଦ୍ୱାରା, ଯେଉଁଟାକି ସେଇଟା ଭୁଲ କରିବାର ନଥିଲା, ସେ ଜାଗାରେ ତାଙ୍କୁ କିଏ ରାଗିବ, ଗାଳି କରିବ, ସେଇ ଜିନିଷଟାକୁ ମ୍ୟାନେଜ୍ ଏତେ ସୁନ୍ଦର ଭାବରେ ସେଇ ମୁହୂର୍ତ୍ତରେ ସେ କରିଦେଇଥାନ୍ତି, ଆପଣ କୌଣସି ପ୍ରକାରର ଝଲକ ବି ପାଇବେନି ତାଙ୍କର କଥାରୁ, ତାଙ୍କ ବାଣୀରୁ, ତାଙ୍କ ଫେସ୍ର ଭାଙ୍ଗ ପଡ଼ିବନି। ସେ ଏତେ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇ ଦେଇକି ଚାଲିଯିବେ, ଯେଉଁଟାକି ଆପଣଙ୍କର ବ୍ରେନ୍ ୱାଶ୍ କରିଦେବେ, ଆପଣଙ୍କର ମାଇଣ୍ଡରେ ଟିକେ ବି ଅଳିଆ ରହିବନି କି ଡାଉଟ୍ ବି ଆପଣ କରିବେନି। ବିଲକୁଲ ସନ୍ଦେହ ଦୂର କରିବାରେ ସେକେଣ୍ଡ ହାଉସ୍ର ଚନ୍ଦ୍ରମା ହେଉଛନ୍ତି ବେଷ୍ଟ। କିନ୍ତୁ ବେଳେବେଳେ ସେଇଟା ନେଗେଟିଭ୍ ବି ହେଇଥାଏ। କେତେବେଳେ ନେଗେଟିଭ୍ ହେବ? ଯେତେବେଳେ ଏଇ କଥା କ୍ଲିଅର କରିବାରେ ଦୁଇଟା ପ୍ରକାର ଅଛି। ଏକାକୀ ଚନ୍ଦ୍ରମା ଥିବେ, ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇକି ଛାଡ଼ିଦେବେ, କିନ୍ତୁ ଯଦି କୌଣସି ପାପଗ୍ରହ ତାଙ୍କୁ ଦୃଷ୍ଟି ଦେଉଛନ୍ତି, ସେ ଆପଣଙ୍କ ମାଇଣ୍ଡ ସହିତ ଗେମ୍ ଖେଳିଥାନ୍ତି, ଆପଣଙ୍କର ବ୍ରେନ୍ ୱାଶ୍ ପୁରା ଗେମ୍ର ସହିତ କରିଥାନ୍ତି। ଯଦି ତାଙ୍କୁ କୌଣସି ନେଗେଟିଭ୍ ଗ୍ରହ ଦେଖୁଥାନ୍ତି, ସୁନ୍ଦର ଭାବରେ ହ୍ୱାଇଟ୍ ମିଛ କହିଦେବେ ଯଦି ନେଗେଟିଭ୍ ଗ୍ରହ ଦେଖୁଥିବେ। ଯଦି ଏକାକୀ ଥିବେ ତେବେ କଥାକୁ କ୍ଲିଅର କରିବେ। ବେଳେବେଳେ ସେ କ'ଣ କରିଥାନ୍ତି, ବହୁତ ଫାଷ୍ଟ ସେ କଥାକୁ ମାନି ଯାଇଥାନ୍ତି। ଯଦି ସେ ଏକାକୀ ଥିବେ, ବହୁତ ଜଲ୍ଦି, ବହୁତ ଫାଷ୍ଟ ସେ କଥାକୁ ମାନି ଦେଇଥାନ୍ତି। ଏବଂ ଆଉ ଗୋଟେ କଥା, ବହୁତ ଜଲ୍ଦି ସେ ଅନ୍ୟର ମାଇଣ୍ଡକୁ ମଧ୍ୟ ସେ ରିଡ୍ କରିପାରିଥାନ୍ତି। କୌଣସି କଥା ତାଙ୍କ ଆଗରେ ଛୁପେଇକି ଚାଲିଯିବାଟା କଷ୍ଟ ହେଇଯିବ। ବହୁତ ଫାଷ୍ଟ ସେ ଜାଣିପାରିଥାନ୍ତି ସାମ୍ନାର କ'ଣ ଚାଲୁଛି, କେଉଁ ମୁଡ଼ରେ କ'ଣ, କେଉଁ ଭାବରେ କ'ଣ କ'ଣ ଆଶା କରି ଜଣେ କେମିତି କଥା କହୁଛି, ସେ ବି ବହୁତ ଜଲ୍ଦି ଜାଣିପାରିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।